ସୁନୈନା।
ଇଏ ପୁଣି ଥରେ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ବହୁତ ହେଇଗଲା ମମ୍ମି, ଆଜି ସମସ୍ତଙ୍କ ସାମ୍ନାରେ ତମକୁ ସବୁ ସତ କହିବାକୁ ପଡିବ। ଚାଲ ଚାଲ ମମ୍ମି। ଦାଦା, ଖୁଡି, ବିକାଶ ଭାଇ, ସମସ୍ତେ ହଲକୁ ଆସ। କୁହ ମମ୍ମି, ତମକୁ ଆଜି ସମସ୍ତଙ୍କ ସାମ୍ନାରେ ସବୁ ସତ କହିବାକୁ ପଡିବ। ତମେ ସୁନୈନାଙ୍କୁ କାହିଁକି ଏତେ ଘୃଣା କରୁଛ କୁହ? ସୁନୈନାଙ୍କ ପାଖରେ ଏମିତି କଣଟା କମି ଅଛି ମମ୍ମି, ଯୋଉଥିପାଇଁ କି ତମେ ତାଙ୍କୁ ବୋହୂ ବୋଲି ଗ୍ରହଣ କରିବା ପାଇଁ ପଛଘୁଞ୍ଚା ଦଉଛ? କୁହ ମମ୍ମି, ପ୍ଲିଜ, ସମସ୍ତଙ୍କ ସାମ୍ନାରେ ଆଜି ସତ କଥା କୁହ। ଆରେ କୁହ ମମ୍ମି, ଚୁପଚାପ ଛିଡା ହେଲ କାହିଁକି? କାହିଁକି ତମେ ସୁନୈନାଙ୍କୁ ଏତେ ଘୃଣା କରୁଛ? ସୁନୈନା ତମର କଣଟା କ୍ଷତି କରିଛନ୍ତି? ସେ ଯେତେ ଭଲ କାମ କଲେ ବି ତମ ନଜରରେ ସେ ସବୁବେଳେ ତଳେ କଣ ପାଇଁ? କାହିଁକି? ସୁନୈନା କୋଉ ଗୁଣରେ କମ ମମ୍ମି? ତାଙ୍କ ପାଖରେ ଏମିତି କୋଉ ଗୁଣ ନାହିଁ ଯେ ତମେ ତାଙ୍କୁ ଏତେ ଘୃଣା କରୁଛ? କୁହ ମମ୍ମି, ସୁନୈନାଙ୍କ ପାଖରେ ଏମିତି କଣଟା କମି ଅଛି ଯେ ସେ ତମ ପୁଅର ସମକକ୍ଷ ହେଇପାରୁନାହାନ୍ତି? କଣ କମି ଅଛି ସୁନୈନାଙ୍କ ପାଖରେ ଯୋଉଥିପାଇଁ କି ତମେ ତାଙ୍କୁ ବୋହୂ ବୋଲି ଗ୍ରହଣ କରିପାରୁନ? କୁହ ମମ୍ମି, କୁହ। ଆରେ କୁହ ମମ୍ମି, ସୁନୈନାଙ୍କର କଣ କଣ କମି ଅଛି? ତମେ ଟିକେ ପୂର୍ବରୁ ଚିଲେଇ ଚିଲେଇ କହୁଥିଲ ପରା, ଏବେ କହୁନ, କୁହ। ଚୁପ୍ ହେଇ କାହିଁ ଠିଆ ହେଇଛ? କୁହ ମମ୍ମି, କୁହ। ତମେ ସୁନୈନାଙ୍କୁ ଘୃଣା କରିବାରେ ଏତେ ଅନ୍ଧ ହେଇଯାଇଛ ଯେ ତମ ପୁଅର ଖୁସି ତମକୁ ଦେଖାଗଲାନି। ତା ଘର ସଂସାର, ତା ପରିବାର କଥା ତମେ ଟିକେ ବି ଚିନ୍ତା କରିନ। ଆରେ ଏତେ ସ୍ୱାର୍ଥପର ତମେ କେମିତି ହେଇପାରିଲ ମମ୍ମି, କେମିତି ହେଇପାରିଲ? ତମେ ଆଜି ଯୋଉ ଏକଦମ ସୁସ୍ଥ ହେଇ ଠିକ ହେଇକି ଏଠି ଠିଆ ହେଇଛ ନା, କେବଳ ସୁନୈନାଙ୍କ ପାଇଁ। ତମେ ତାଙ୍କୁ ଯେତିକି ହଇରାଣ କରିଛ, ଯେତିକି ଟର୍ଚର କରିଛ, ତାଙ୍କ ପ୍ରତି ଯେତିକି ଅନ୍ୟାୟ କରିଛ, ତାଙ୍କ ଜାଗାରେ ଆଉ ଯଦି କିଏ ଥାଆନ୍ତା ନା, ତାହେଲେ ଆଜି ତମେ ଜେଲରେ ଚକି ପେଶିଥାନ୍ତ। ଏଇ ସୁନୈନା 5 ବର୍ଷ ଘରଠୁ ଦୂରେଇକି ରହିଲେ, ତାଙ୍କ ଛୁଆକୁ ଏକା ପାଳି ପୋଷି ବଡ଼ କଲେ। କାହିଁକି? କାହିଁକି ମମ୍ମି, କାହା ପାଇଁ? କିନ୍ତୁ ସେଇ ଝିଅ କିଛି ନ ଭାବି ତମକୁ କ୍ଷମା କରିଦେଲା। ଯେତେବେଳେ ଆମ ପରିବାରର ସମସ୍ତେ ତମ ଉପରେ ରାଗିଥିଲେ, ସେତେବେଳେ ଏଇ ଝିଅ ଯାହାକୁ ତମେ ସବୁଠୁ ଅଧିକ ଘୃଣା କର, ସେ ସମସ୍ତଙ୍କୁ ହାତ ଯୋଡ଼ିକି ବୁଝେଇଥିଲେ। କାହିଁକି ମମ୍ମି, କାହିଁକି କୁହ, କାହିଁକି? କାହିଁକି ନା ସେ ତମ ଘୃଣା ଭିତରେ ଭଲ ପାଇବା ଖୋଜୁଥିଲେ।
ବିବେକ, ତୁ ମତେ କ୍ଷମା କରିଦେ ବିବେକ।
କଣ କ୍ଷମା? ଆରେ ମୁଁ ତମକୁ କେମିତି କ୍ଷମା କରିବି? କୋଉ ଭୁଲ ପାଇଁ କ୍ଷମା କରିବି? ତମେ ସୁନୈନାଙ୍କ ପ୍ରତି ଯୋଉ ମହା ଅନ୍ୟାୟ ସବୁ କରିଛ, ମୁଁ ଯଦି ତାର ଲିଷ୍ଟ ବାହାର କରିବି ନା ମମ୍ମି, ବିଲିଭ ମି, ଦୁନିଆରେ କେହି ବି ବିଶ୍ୱାସ କରିବେନି ଯେ ଗୋଟେ ଶାଶୁ ତା ବୋହୂ ପ୍ରତି ଏତେ ଅନ୍ୟାୟ, ଏତେ ଅବିଚାର କରିପାରେ। କିନ୍ତୁ ତାପରେ ବି ଗୋଟେ ବୋହୂ ତା ଶାଶୁକୁ କ୍ଷମା କରିଦେଇଛି। ଆଚ୍ଛା ମମ୍ମି, ତମକୁ କ୍ଷମା ଦରକାର ନା? କୋଉଥିପାଇଁ କ୍ଷମା? ତମେ ବଞ୍ଚି ଥାଉ ଥାଉ ଯୋଉ ମରିବାର ଅଭିନୟ କରୁଥିଲ, ସେଥିପାଇଁ କ୍ଷମା ଦରକାର ନା? ତାପରେ ଯୋଉ ଛୋଟ ଛୁଆ ହବାର ଅଭିନୟ କରି ସୁନୈନା ଆଉ ଗୁଡ଼ିଆକୁ କଷ୍ଟ ଦେଇଥିଲ, ସେଥିପାଇଁ କ୍ଷମା ଦରକାର ନା? ଜଙ୍ଗଲରେ ନିଜେ ନିଆଁ ଲଗେଇ ସୁନୈନାଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଦେଇଥିଲ, ସେଥିପାଇଁ କ୍ଷମା ଦରକାର ମମ୍ମି, କୁହ?
ସମସ୍ତଙ୍କ ଭଲ ପାଇବାକୁ, ଆମ ସମସ୍ତଙ୍କ ବିଶ୍ୱାସକୁ ତମେ ମଜାକ ବନେଇକି ରଖିଛ ବୁଲବୁଲ ଦେବୀ ଚୌଧୁରୀ। ଆରେ ମତେ ତ ବିଶ୍ୱାସ ହଉନି, ତମେ ନିଜ ଘୃଣାରେ ଅନ୍ଧ ହେଇ ଏତେ ତଳକୁ କେମିତି ଖସି ପାରିଲ ବୁଲବୁଲ ଦେବୀ ଚୌଧୁରୀ, କେମିତି? ଆରେ କେମିତି ସେ ନିରୀହ ଆଦିବାସୀ ଲୋକମାନଙ୍କ ଆଡ୍ଡାକୁ ଜାଳିବା ପାଇଁ ତମ ହାତ ଗଲା? ତମେ ଚାହୁଁଥିଲ ସେ ଆଦିବାସୀ ମାନେ ସୁନୈନାଙ୍କ ଜୀବନ ନେଇଯାଆନ୍ତୁ, ସେଥିପାଇଁ ତମେ ତାଙ୍କ ଆଡ୍ଡାକୁ ଜାଳି ପୋଡି ପାଉଁଶ କରିଦେଲ। ଛି ବୁଲବୁଲ ଦେବୀ ଚୌଧୁରୀ, ଛି। ତମେ ମୋ ସ୍ତ୍ରୀକୁ ଜୀବନରୁ ମାରିବାକୁ ଚେଷ୍ଟା କରିଛ, କୋଉଥିପାଇଁ ତମେ କ୍ଷମା ମାଗୁଛ? କୁହ ବୁଲବୁଲ ଦେବୀ ଚୌଧୁରୀ। କ୍ଷମା ସେଇମାନଙ୍କୁ କରାଯାଏ ଯୋଉମାନେ ଭୁଲ କରିଥାନ୍ତି, ଅପରାଧ କି ପାପ କରିଥିବା ଲୋକମାନଙ୍କୁ ନୁହଁ।
ବୁଲବୁଲ ଦେବୀ, ବିବେକ ଏମିତି କଣ କହୁଛି? ତାମାନେ ତମେ ଆମକୁ ଏତେ ବଡ ଧୋକା ଦେଇଛ?
ଚୌଧୁରୀ ବାବୁ।
ବାସ୍, ଜଣେ ନାରୀ ଜଣେ ପୁରୁଷ ଜୀବନର ସାହାରା, ମୂଳଦୁଆ। ସେ ତା ସମର୍ଥକ, ତା ପିଲାର। ସେଥିପାଇଁ ମୁଁ ମୋ ନିଜକୁ ଭାଗ୍ୟବାନ ମନେ କରୁଥିଲି। ମୋ ଜୀବନରେ ବି ସେମିତି ଜଣେ ଅଛନ୍ତି, ଆଉ ସିଏ ହଉଛନ୍ତି ମୋ ମମି। ମୋ ମମି ଯିଏ ମୋ ହସ ପାଇଁ, ମୋ ଖୁସି ପାଇଁ ସାରା ଦୁନିଆ ସହିତ ଲଢ଼ିପାରେ। ଆଉ ମୋ ସାହାରା ମୋ ସ୍ତ୍ରୀ ସୁନୈନା, ଯିଏକି ମୋ ସୁଖ ଦୁଃଖ ସବୁ ପ୍ରୋବ୍ଲେମରେ ମୋ ପାଖରେ ପଥର ଭଳିଆ ଠିଆ ହେଇଛନ୍ତି। ଆଜି ତମେ ମୋର ସବୁ ବିଶ୍ୱାସକୁ ଭାଙ୍ଗି ଦେଇଛ, ଆଉ ତମେ ପ୍ରମାଣିତ କରିଦେଇଛ ଆଜି ପର୍ଯ୍ୟନ୍ତ ତମେ ଯାହା କରି ଆସୁଥିଲ ନିଜ ଖୁସି ପାଇଁ, ମୋ ଖୁସି କେବଳ ଗୋଟେ ବାହାନା ଥିଲା। ନିଜ ଖୁସି ପାଇଁ ତମେ ସୁନୈନାଙ୍କୁ କଷ୍ଟ ଦେଇଛ, ନିଜ ଖୁସି ପାଇଁ ତମେ ଗୁଡ଼ିଆକୁ କଷ୍ଟ ଦେଇଛ, ନିଜ ଖୁସି ପାଇଁ ତମେ ମୋ ଖୁସିକୁ ବି ଭୁଲି ଯାଇଛ। ମୋ ଖୁସି ପାଇଁ ଯଦି ତମେ ଏତିକି ଟିକେ ବି ଚିନ୍ତା କରିଥାନ୍ତ ନା ମମି, ତାହେଲେ ତମେ ଜାଣିପାରିଥାନ୍ତ ମୋ ଖୁସି ହଉଛନ୍ତି ସୁନୈନା। ମୋ ଲାଇଫ, ମୋ ନିଶ୍ୱାସ ପ୍ରଶ୍ୱାସ ସବୁ କିଛି ହଉଛନ୍ତି ସୁନୈନା। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତମେ ମୋ ଖୁସି ଚାହିଁନ, ସେଇଥିପାଇଁ ତମେ ମୋ ସୁନୈନାକୁ ମୋଠୁ ଛଡେଇ ନେବାକୁ ଚାହୁଁଥିଲ। ସବୁ ସତ ଜାଣିଲା ପରେ ବି ସୁନୈନା ତମ ବିରୁଦ୍ଧରେ ପଦେ ବି କେବେ କହିନାହାନ୍ତି, କିନ୍ତୁ ପରେ ନିଜ ଆତ୍ମସମ୍ମାନକୁ ବଞ୍ଚେଇବା ପାଇଁ ସେ ତମ ବିରୁଦ୍ଧରେ ପ୍ରଥମ ଥର ସ୍ୱର ଉଠେଇଲେ। ମୁଁ ଏବେ ସବୁ କିଛି ଜାଣିସାରିଛି ମମି। ହେଲେ ସୁନୈନା ମତେ ଏ ବିଷୟରେ କିଛି ବି କହିନାହାନ୍ତି। ମୁଁ ଯଦି ସୁନୈନାକୁ ଏ ବିଷୟରେ ପଚାରି ବି ଥାନ୍ତି ନା, ତାହେଲେ ମତେ ସେ କେବେ ବି ସତ କହିନଥାନ୍ତେ। ଆଉ ମୁଁ ସତ ଜାଣିବା ପାଇଁ ନିଜେ ନିଜେ ପ୍ଲାନ୍ କଲି। ତମ ୱାଶରୁମ୍ ମିରରରେ ତମକୁ ଡରେଇବା ପାଇଁ ସେ ସବୁ ମୁଁ ହିଁ ଲେଖିଥିଲି। ଯୋଉ ମିରରକୁ ତମେ ରାଗରେ ଭାଙ୍ଗି ଦେଇଛ, ତାପରେ ତମ ଡୋର ପାଖରେ ଚିଠି, ସେଇଟା ବି ମୁଁ ରଖିଥିଲି। ଆଉ ତମ ରୁମରେ ତକିଆ ତଳେ ଚିଟ୍ ମୁଁ ହିଁ ରଖିଥିଲି।
ତମ ଅସଲ ମୁଖା ଖୋଲିବା ପାଇଁ। ଆଉ ଏବେ ତମ ଅସଲ ମୁଖା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି ବୁଲବୁଲ ଦେବୀ।
ବିବେକ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ତୁ ତୋ ମମିକି କ୍ଷମା କରିଦେ ବିବେକ। ଯଦି ଚାହୁଁଛୁ ମତେ ମାର।
ବାସ୍ ମମି, ମୁଁ ନା ତମ ଭଳିଆ ଏତେ ଘୃଣ୍ୟ ଲୋକ ନୁହଁ ଯେ ନିଜ ଲୋକଙ୍କୁ କଷ୍ଟ ଦେଇକି ଖୁସି ପାଇବି।
ବିବେକ ବାବୁ, ତମେ ମମିଙ୍କୁ ପ୍ଲିଜ କ୍ଷମା କରିଦିଅ। ସେ ତାଙ୍କ ଭୁଲ ପାଇଁ ଅନୁତାପ କରୁଛନ୍ତି। ପ୍ଲିଜ ପ୍ଲିଜ ମମିଙ୍କୁ କ୍ଷମା କରିଦିଅ।
ସିରିୟସଲି ସୁନୈନା, ମୁଁ ଏଠି ତମ ପାଇଁ ଲଢୁଛି ଆଉ ତମେ ମତେ ଏଠି ଶାନ୍ତ କରିବାକୁ ବସିଛ। ତମେ ଜାଣିଛ ମୁଁ ମମିଙ୍କ ଉପରେ ଏବେ ଯେତିକି ରାଗିଛି, ତମ ଉପରେ ବି ସେତିକି ରାଗିଛି। ତମର ଏ ଶାନ୍ତ ସରଳ ନୀରବତା ଆଟିଟ୍ୟୁଡ ପାଇଁ ଆଜି ଏସବୁ ସିଚୁଏସନ ଫେସ୍ କରୁଛ। ଯଦି ତମେ ମମିଙ୍କୁ ମୂଳରୁ ଅପୋଜ କରିଥାନ୍ତ ନା, ତାହେଲେ ଏ ଦିନ ଆମକୁ କାହାକୁ ବି ଦେଖିବାକୁ ପଡିନଥାନ୍ତା।
ବିବେକ ବାବୁ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଚାହୁଁନଥିଲି ମୋ ପାଇଁ ପୁରା ପରିବାର ବର୍ବାଦ ହେଇଯାଉ।
ଆରେ ବାह, ମାନିବାକୁ ପଡିବ ତମକୁ, କି ଭାବନା ତମର। ତମକୁ ତ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ କରିବାକୁ ପଡିବ ତମକୁ। ଦେଖ ଦେଖ, ତମେ ଟିକେ ତମ ଶାଶୁଙ୍କୁ ଦେଖ, ସେ ତମକୁ କେତେ ଭଲ ପାଉଛନ୍ତି, କେତେ ପ୍ୟାର କରୁଛନ୍ତି ତମକୁ। ଆଉ ସେଥିପାଇଁ ତ ସେ ତମକୁ ମାରିବାକୁ ବି ପଛେଇ ନାହାନ୍ତି। ଆଉ ସେ ତାଙ୍କ ପୁଅକୁ ବି ଏତେ ଭଲ ପାଆନ୍ତି ଯେ ତାଙ୍କ ପୁଅର ଭଲ ପାଇବାକୁ ବି ଛଡେଇ ନେବାକୁ ଚାହାନ୍ତି। ବାह ରେ ମା, ବାହ। ସିରିୟସଲି ଡ୍ୟାଡ୍, ମୁଁ ମୋ ଲାଇଫରେ ଏତେ ସଂସ୍କାରୀ ଫ୍ୟାମିଲି ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫର୍ଷ୍ଟ ଟାଇମ୍ ପାଇଁ।
ସରି।
ଦେଖ ମମି, ମୋ ଝିଅ ମୁହଁକୁ ଟିକେ ଦେଖ। ଆରେ ଗୋଟେ ନିରୀହ ନିଷ୍ପାପ ଛୋଟ ଛୁଆକୁ କଷ୍ଟ ଦେବା ପୂର୍ବରୁ ତମ ବିବେକ ଟିକେ ବାଧା ଦେଲାନି ତମକୁ? ଇଏ ମୋ ଝିଅ ମମି, ମୋ ରକ୍ତ ଇଏ। ତମେ ସୁନୈନାକୁ ଘୃଣା କର ବୋଲି ମୋ ଝିଅକୁ ବି ତମେ ସେଇ ନଜରରେ ଦେଖିଛ। କାହିଁକି ମମି, କାହିଁକି? ମୁଁ ତମର ସବୁ ଭୁଲକୁ କ୍ଷମା କରିବି ମମି, କିନ୍ତୁ ମୋ ଝିଅ ପାଇଁ ତମର ଯୋଉ ଚିନ୍ତାଧାରା, ଯୋଉ ଭାବନା, ମୁଁ ସେସବୁକୁ କେବେ ବି ବରଦାସ୍ତ କରିପାରିବିନି, କେବେ ନୁହଁ। ତମେ ଜାଣିଛ, ମୋ ଝିଅ ସବୁବେଳେ ତା ଜେଜେମାର ଭଲ ପାଇବାକୁ ଖୋଜିଛି, କିନ୍ତୁ ପାଇଛି କଣ? ଘୃଣା, ନିନ୍ଦା, ଅପବାଦ। ମୁଁ ଗୋଟେ କଣରେ ଠିଆ ହେଇ ସବୁ ଶୁଣୁଥିଲି, ସବୁ ଦେଖୁଥିଲି, ଆଉ ଭାବୁଥିଲି ଦିନେ ନା ଦିନେ ତମେ ନିଶ୍ଚୟ ବଦଳିଯିବ। ହେଲେ ନା, ତମେ ସେଭଳିଆ ହୃଦୟ ଥିବା ମଣିଷ ନୁହଁ, ତମେ ହଉଛ ହୃଦୟ ନଥିବା ମଣିଷ। ମୋ ଗୁଡ଼ିଆ ଠିକ ସୁନୈନାଙ୍କ ଭଳିଆ ନିଜେ ସବୁ କଷ୍ଟ ସହିଯିବ, କିନ୍ତୁ କଷ୍ଟ ଦଉଥିବା ଲୋକକୁ ପଦେ କିଛି ବି କହିବନି। ଧନ୍ୟ ତମେ ମା ଝିଅ, ଭଗବାନ ତମକୁ କେତେ ଧୈର୍ଯ୍ୟ ଶକ୍ତି ଦେଇକି ଗଢିଛନ୍ତି କେଜାଣି। ତମେ ଗୋଟେ ଛୋଟ ଛୁଆ ପ୍ରତି ଯେମିତି ବ୍ୟବହାର କରିଛ, ଏଥିରୁ କ୍ଲିୟର ଜଣା ପଡ଼ିଯାଉଛି ଯେ ନା ତମ ପାଖରେ ହୃଦୟ ଅଛି, ନା ତମ ପାଖରେ ମାନବିକତା ଅଛି।
ବିବେକ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ସତ କହୁଛି, ମୁଁ ତ ପ୍ରେମରେ ଅନ୍ଧ ହେଇ।
ବାସ୍, ତମେ ସେ ଫାଲତୁ କଥା ବନ୍ଦ କର ମମ୍ମି। ସେ ମିଛ ଲୁହ ମୋ ସାମ୍ନାରେ ଜମା ଦେଖାଅନି, ବିଲକୁଲ ଦେଖାଅନି। ତମେ କୁହ ନିଜ ଖୁସି ପାଇଁ ତମେ ଅନ୍ଧ ହେଇଯାଇଥିଲ, କିନ୍ତୁ ମୁଁ ତମ ଭଲ ପାଇବାରେ ଅନ୍ଧ ହେଇଯାଇଥିଲି, ଭଲ ପାଇକି ଅନ୍ଧ ହେଇଯାଇଥିଲି। ମମ୍ମି, ଆଜି ସେ ପଛ କଥା ସବୁ ଭାବିଲା ବେଳକୁ ବହୁତ କଷ୍ଟ ହଉଛି ମମ୍ମି, ବହୁତ କଷ୍ଟ ହଉଛି। ରୁହ, ମୁଁ ଆଜି ଜାଣିବାକୁ ପାଇଲି ମୋରି ମମ୍ମି ମୋରି ଅନୁତାପର ଫାଇଦା ଉଠାଇ ମୋରି ପରିବାରକୁ ବର୍ବାଦ କରିବାରେ ଲାଗିଛନ୍ତି। ୟାକୁ ଭଲ ପାଇବା କୁହାଯାଏନି ମମ୍ମି। ଆରେ କେମିତିକା ମା ତମେ, କେମିତିକା ମା? ଯୋଉ ମା ତା ଭଲ ପାଇବାକୁ ଚଢେଇ ନେବାକୁ ଚେଷ୍ଟା କରେ, ମୁଁ କହିବି ସେ ମା ନୁହଁ, ଗୋଟେ ମାୟାବିନୀ। ଏକଦମ ଚୁପ୍। ତମେ ଯାହା କହିବା କଥା ଆଉ କରିବା କଥା ତମେ ସବୁ କିଛି କରିସାରିଛ ଆଉ କହିସାରିଛ ବୁଲବୁଲ ଦେବୀ ଚୌଧୁରୀ। ଆଜି କେବଳ ମୁଁ କହିବି ଆଉ ତମେ ଶୁଣିବ। ବୁଲବୁଲ ଦେବୀ ଚୌଧୁରୀ, ତମେ ତମ ପୁଅକୁ ଏତେ ଭଲ ପାଅ ଯେ ତା ପାଇଁ ତମେ ସବୁ ସୀମା ଟପି ଯାଇଛ। ଆଉ ଆଜି ମୁଁ ତମକୁ ଦେଖେଇବି ମୋ ସ୍ତ୍ରୀ ଆଉ ଝିଅ ପାଇଁ ମୁଁ କ'ଣ କରିପାରେ। ଆ ମାମା।
ବିବେକ ବାବୁ ରୁହ, ମୋ କଥା ଟିକେ ଶୁଣ।
ସୁନୟନା, ତମର ମୋର ଆଉ ଗୁଡ଼ିଆର ଜଲ୍ଦି ଲଗେଜ ପ୍ୟାକ୍ କର। ଆଉ ହଁ, ଏ ଘରେ ଆଉ ଗୋଟେ ସେକେଣ୍ଡ ବି ମୁଁ ରହିପାରିବିନି। ଜଲ୍ଦି ଲଗେଜ ପ୍ୟାକ୍ କର।
ବିବେକ ବାବୁ, ତମେ ଏତେ ବଡ଼ ନିଷ୍ପତ୍ତି କେମିତି ନେଇପାରୁଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ କିଛି ବୁଝିବିନି କି କିଛି ଶୁଣିବିନି। ମୁଁ ଯାହା କହିଲି ତମେ ସେୟା କର।
ହେଲେ
ଲଗେଜ ପ୍ୟାକ୍ କରିବନି ତ ତମେ? ମୁଁ ନିଜେ କରୁଛି। ଗୁଡ଼ିଆ, ତମେ ଜଲ୍ଦି ଯାଇକି ତମ ସ୍କୁଲ ବୁକ୍ସ ଗୁଡ଼ା ପ୍ୟାକ୍ କର।
Okay papa.
ଯାଅ।
ମୁଁ ଭାବିଥିଲି କ'ଣ ଆଉ ହଉଛି କ'ଣ। ବିବେକ ବାବୁ ଏବେ ଏତେ ରାଗରେ ଅଛନ୍ତି ଯେ ସେ କିଛି ବି ବୁଝିବାକୁ ନାରାଜ।
ଦେଖିଲ ତ ମା, ଏବେ ପୁଣି ବିଶ୍ୱାସ ହେଲା? ବୁଲବୁଲ ଦେବୀଙ୍କ ଭଳି ସ୍ୱାର୍ଥପର ମଣିଷ ଏତେ ଶୀଘ୍ର ପରିବର୍ତ୍ତନ ହବା ଅସମ୍ଭବ। ଏ ବୁଲବୁଲ ଦେବୀ କେବଳ ରଙ୍ଗ ବଦଳିବା ଜାଣନ୍ତି। ଏ ଜଣେ ବହୁରୂପୀ ଏଣ୍ଡୁଅ। ଆଜି ସମସ୍ତଙ୍କ ସାମ୍ନାରେ ସେ ନିଜକୁ ପ୍ରମାଣ କରିସାରିଛନ୍ତି। ସତ କହିବାକୁ ଗଲେ ଏ ବୁଲବୁଲ ଦେବୀ ଜମା ଭରସା ଯୋଗ୍ୟ ନୁହନ୍ତି।
ବୁଲବୁଲ,
ମୁଁ
ଏବେ ବି ବିଶ୍ୱାସ କରିପାରୁନି, ଜଣେ କେମିତି ନିଜ ମୃତ୍ୟୁର ନାଟକ କରିପାରେ। ତୁ ଆମ ସମସ୍ତଙ୍କର ବିଶ୍ୱାସ ସହିତ ଖେଳିଛୁ, ବିଶ୍ୱାସରେ ବିଷ ଦେଇଛୁ, ତୋତେ ଟିକେ ଲଜ୍ଜା ଲାଗୁନି?
ଭାଉଜ, ସୁନୟନା କଥା ଛାଡ଼, କିନ୍ତୁ ତମେ ତମ ନିଜ ପୁଅ ସାଙ୍ଗରେ ଯୋଉ ଅନ୍ୟାୟ କରିଛ ନା, ଦୁନିଆରେ ଏମିତି କୋଉ ମା ବି କରିବନି। ଆମେ ସମସ୍ତେ ଦେଖିଛୁ ବିବେକ ତମ ଜୀବନ ଥିଲା। ଭାଉଜ, ବିବେକକୁ ଟିକେ ବି କଷ୍ଟ ହଉଥିଲେ ତମକୁ ବହୁତ କଷ୍ଟ ହଉଥିଲା, ହେଲେ ଶେଷରେ ତମେ ତାରି ଖୁସି ଛଡ଼େଇବାକୁ ବସିଥିଲ।
ଅପା, ମାଙ୍କ ପରେ ତମେ ହେଉଛ ବଡ଼। ଏ ଘରକୁ ଯୋଡ଼ିକି ରଖିବାର ଦାୟିତ୍ୱ ହେଉଛି ତମର। ହେଲେ ତମେ ନିଜ ସ୍ୱାର୍ଥ ପାଇଁ, ନିଜ ଖୁସି ପାଇଁ ଗୋଟେ ନିରୀହ ଜୀବନକୁ ମାରିଦେବାକୁ ଚାହୁଁଥିଲ। ସେ ପୁଣି ଆଉ କେହି ନୁହଁ, ଏ ଘରର ବୋହୂ, ବିବେକର ସ୍ତ୍ରୀ, ବିବେକର ଖୁସି, ବିବେକର ନିଶ୍ୱାସ ପ୍ରଶ୍ୱାସ ସବୁ କିଛି।
ମମି, ତମଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି।
ଶେଷରେ ତମେ ଏତେ ତଳକୁ ଖସିଗଲ। ତମେ ଗୋଟେ ମା ହେଇକି ନିଜ ପୁଅ ପ୍ରତି ଯୋଉ ଅନ୍ୟାୟ କରିଛ, ଏମିତି କେହି ବି କରିବେନି। ତମେ ଆଜି ମା ନାଁରେ କଳଙ୍କ ଲଗେଇ ଦେଇଛ ମମି, କଳଙ୍କ ଲଗେଇ ଦେଇଛ।
ଆରେ, ଯୋଉ ସୁନୟନା ଏ ଘର ପାଇଁ ନିଜ ଜୀବନକୁ ବାଜିରେ ଲଗେଇ ଦେଇଛି, ତମେ ତା ପ୍ରତି ଏତେ ଅନ୍ୟାୟ କେମିତି କରିପାରିଲ? କେମିତି? ତମେ ଯେମିତି ନାରୀ, ସୁନୟନା ବି ସେମିତି ଗୋଟିଏ ନାରୀ, କିନ୍ତୁ ଫରକ ଏତିକି, ସୁନୟନା ଏ ପରିବାର ପାଇଁ ସୁନା ଝିଅ, କିନ୍ତୁ ତମେ କଳା ଅଙ୍ଗାର ଠାରୁ ବି ହୀନ। ତମେ ହଉଛ ଗୋଟେ ମହାକାଳ ଫଳ।
ଥାଉ ଭାନୁ, ସେ ଗୋଟେ ପଥର, ସେଠି ମୁଣ୍ଡ ବାଡ଼େଇଲେ ରକ୍ତ ଝରିବା ଛଡ଼ା ଆଉ କିଛି ଲାଭ ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।